ଗୋଟେ ଜୋରଦାର କରତାଳି ହଉ ଆସିଲେ।
ବିଶ୍ୱାସ ନଉଥିବା ଏଠାରେ ଉପସ୍ଥିତ ସମସ୍ତ କଳାର ପୂଜାରୀ ଗୁରୁଜନମାନଙ୍କୁ ମୋର ମଥା ନୁଆଁ ପ୍ରଣାମ। 2018 ମସିହାରେ ପ୍ରଥମେ ଯାତ୍ରା ଜଗତରେ ମୁଁ ପାଦ ଥାପି। ନାଟକର ନାଁ ଥିଲା ମହାଭାରତରେ ଅର୍ଜୁନ ଗାନ୍ଧୀ। 2018ରୁ 2025, 7 ବର୍ଷ ଭିତରେ ଏଇଟା ହେଉଛି ମୋର ପ୍ରଥମ ଯାତ୍ରା ଜଗତର ଆଶୀର୍ବାଦ। ଆଉ ସେଥିପାଇଁ ଧନ୍ୟବାଦ ଦେବି ଓଜିଏଲର ସମସ୍ତ କର୍ମକର୍ତ୍ତାମାନଙ୍କୁ। ବୋଧହୁଏ ଭଗବାନ ଚାହିଁଲେ ଯେ ଯାତ୍ରା କ୍ଷେତ୍ରରେ ନିହାତି ଭାବରେ ମୋର କିଛି କମିଯାଇଛି, ଯୋଉଟାକି ନିହାତି ଭାବରେ ସେ ଆଶୀର୍ବାଦଟା ମିଳେ, ସେ ଇନ୍ଧନଟା, ସେ ଫୁଏଲଟା ଟିକେ ମିଳିଲେ ମୁଁ ଟିକେ ଆଉ ଟିକେ ଉପରକୁ ଯିବି, ଆଉ ଟିକେ ଆଗକୁ ଯିବି, ଆଉ ଟିକେ ଆପଣମାନଙ୍କୁ ଆହୁରି ଭଲ ଭାବରେ ଏଣ୍ଟରଟେନ୍ କରିପାରିବି। ସେଥିପାଇଁ ମା ଶାରଳାଙ୍କ ଆଶୀର୍ବାଦ ଥିଲା, ଜଗନ୍ନାଥ ଆଶୀର୍ବାଦ ଥିଲା। ସେଥିପାଇଁ ଏ ମଞ୍ଚାସୀନ ଯେଉଁ ଗୁରୁଜନମାନେ ଅଛନ୍ତି, କଳାର ଦେବତାମାନେ ଅଛନ୍ତି, ସେମାନଙ୍କ ଆଶୀର୍ବାଦ ମୋତେ ମିଳିପାରିଛି। ସେଥିପାଇଁ ଅନ୍ତରରୁ ଓଜିଏଲର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଯାହା ଏଇ ଜାଗାରେ ମୋତେ ଛିଡ଼ା କରିପାରିଛି ଆଉ ପାଇପାରିଛି ଏଇ ସମ୍ମାନଟି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମହାଭାରତର କୁଚକ୍ରୀ ପଶାପାଲି ହଉ କିମ୍ବା ଶକୁନିର ପଶାପାଲିର କଢ଼ଉଥିବା ରାଜନୀତିର କଥାବାର୍ତ୍ତା ହଉ, ଯେବେ ଯେବେ ବି ଅଧର୍ମ ଧର୍ମକୁ ଶାସନ କରିବା ପାଇଁ ଚେଷ୍ଟା କରିବ, ଯେବେ ଯେବେ ବି କୌଣସି ନାରୀ ଉପରେ ଅତ୍ୟାଚାର ହେବ, ସେବେ ସେବେ ସମାଜକୁ ମୋତେ ସାମ୍ନା କରିବାକୁ ପଡ଼ିବ। ମୁଁ ଅର୍ଜୁନ। ହୁଏତ ମୋ ହାତରେ ସେଦିନ ଗାଣ୍ଡିବ ନାହିଁ, କିନ୍ତୁ ରାଜଲକ୍ଷ୍ମୀ ସାମନ୍ତରାୟ ଆଉ ସିଦ୍ଧାର୍ଥ ସାମନ୍ତରାୟକୁ ମୋତେ ସାମ୍ନା କରିବାକୁ ପଡ଼ିବ। ମୁଁ ଅର୍ଜୁନ। ଭଲରେ ଭଲରେ କହୁଛି, ମାନିନୀ ରାସ୍ତାରେ ପଠେଇଦିଅ, ତା ନହେଲେ ତମେ ମା ପୁଅ ଦି ଜଣଙ୍କ ରାସ୍ତାରେ ଏମିତି ଭାବରେ ପିଟିବି ଯେ ବୁଲା କୁକୁର ବି ତମକୁ ଦେଖିଲେ ଭୋ କରି ଭୁକିବନି, ସିଧା କାମୁଡ଼ିବ। ନାଁଟା ମନେ ରଖିଥିବ, ଅର୍ଜୁନ।